ଓମ୍ ନମଃ ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ଅନେକ ଅନେକ ସ୍ୱାଗତ। ଆପଣ ସମସ୍ତଙ୍କର ଡିମାଣ୍ଡ ଥିଲା କି ଦିଦି ବଡ଼ ଓଷା ଉପରେ ଭିଡ଼ିଓ ସେୟାର କରନ୍ତୁ। ତ ଆଜି ସକାଳେ ବି, ଆଜି କି କାଲି ବୋଧେ ମେସେଜ୍ ବି ଆସିଥିଲା କି ଦିଦି ବଡ଼ ଓଷା ମୁଁ ପ୍ରଥମ ଥର କରିବାକୁ ଚାହୁଁଛି, ତ ପ୍ଲିଜ୍ ଟିକେ ଜଲ୍ଦି ଭିଡ଼ିଓ ସେୟାର କରନ୍ତୁ କି କିଛି ଆଇଡ଼ିଆ ଆମକୁ ହଉ କେମିତି କ'ଣ ଓଷା କରିବୁ। ତ ଭାବିଲି ଆଜି ଭିଡ଼ିଓ ସେୟାର କରିଦେବି ବୋଲି। ତ ତେବେ ଚାଲନ୍ତୁ ବଡ଼ ଓଷା ବିଷୟରେ ଆମେ କିଛି ଜାଣିବା। ବଡ଼ ଓଷା କେବେ ପାଳନ କରାଯାଏ? ଯଦି କିଏ ଆପଣଙ୍କୁ ପଚାରିବ ତ ବଡ଼ ଓଷା କେବେ ପାଳନ କରାଯାଏ, ତ ଆପଣ କ'ଣ କହିବେ? ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ତ୍ରୟୋଦଶୀ ମିଶ୍ରିତ ଚତୁର୍ଦ୍ଦଶୀ ତିଥିରେ ବଡ଼ ଓଷା ପାଳନ କରାଯାଇଥାଏ। ସେଦିନ ମହାପ୍ରଭୁ ଲିଙ୍ଗରାଜଙ୍କର ଉତ୍ଥାପନ ମଧ୍ୟ ହେଇଥାଏ। ପ୍ରଭୁ 4 ମାସ ଧରି ଶୋଇଥାନ୍ତି, ମହାଦେବଙ୍କର 4 ମାସ ଧରି, ଯେମିତି ଆମର ନାରାୟଣ ଶୋଇଥାନ୍ତି 4 ମାସ ଧରିକି, ହରି ଉତ୍ଥାପନ ଏକାଦଶୀ ଏଇ ଆସୁଛି ବଡ଼ ଏକାଦଶୀ ଆମର, ତ ସେମିତି ମହାଦେବ ମଧ୍ୟ ଶୋଇଥାନ୍ତି 4 ମାସ ଧରି। ଏହି କାର୍ତ୍ତିକର ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ ମହାପ୍ରଭୁ ଉଠିଥାନ୍ତି। ପ୍ରଭୁ ଭୋଳାନାଥ ଦୀର୍ଘ 4 ମାସ ଧରି ଯେଉଁ ନିଦ୍ରା ଶୟନ କରିଥାନ୍ତି ତାକୁ ଆମେ ଶିବ ଉତ୍ଥାପନ ଚତୁର୍ଦ୍ଦଶୀ ବୋଲି କହିଥାନ୍ତି। ବୁଝିଲା? ଯେମିତି ହରି ଉତ୍ଥାପନ ଏକାଦଶୀ ହୁଏ, ସେମିତି ଶିବ ଉତ୍ଥାପନ ଚତୁର୍ଦ୍ଦଶୀ ହେଇଥାଏ। ବୁଝିହେଲା? ତେବେ ଏହି ବଡ଼ ଓଷା କେବେ ଆରମ୍ଭ ହେଇଥିଲା, କିଏ କରିଥିଲେ? ଉତ୍କଳର ରାଜା ପ୍ରତ୍ୟୁପତି ଥିଲେ, ହେଲା। ତ ତାଙ୍କର ପତ୍ନୀ ଥିଲେ ହରିପ୍ରିୟା। ତ ତାଙ୍କୁ ମାନେ ଗୋଟେ ସନ୍ନ୍ୟାସୀ ଅଭିଶାପ ଦେଇଥିଲେ। କାହାକୁ? ରାଜାଙ୍କୁ, ହେଲା। ରାଜାଙ୍କୁ ଜଣେ ସନ୍ନ୍ୟାସୀ ଦେଇଥିଲେ ଯେ କୁଷ୍ଠ ରୋଗ ହେବା ପାଇଁ ଗୋଟେ ଅଭିଶାପ ଦେଇଥିଲେ। କାହିଁକି ଅଭିଶାପ ଦେଇଥିଲେ? ଜଣେ ସନ୍ନ୍ୟାସୀ ଚତୁର୍ଦ୍ଦଶୀ ଦିନ ନେଇକିରି ଯାଉଥିଲେ ଫୁଲ ସବୁ, ମହାଦେବଙ୍କର ପ୍ରିୟ ଫୁଲ ସବୁ ନେଇକି ଯାଉଥିଲେ ମନ୍ଦିରକୁ। ତ ସେଠି ରାଜା ଦେଖିଲେ ଯେ ଗୋଟେ ସନ୍ନ୍ୟାସୀ କିଛି ଫୁଲ ନେଇକି ମନ୍ଦିରକୁ ଯାଉଛନ୍ତି, ଆଉ ସେ ଫୁଲ ଦେଖିକି ତାଙ୍କୁ ବହୁତ ଖୁସି ଲାଗିଲା ଯେ ଏହି ଫୁଲ ମାଳ ଯଦି ମୋ ସ୍ତ୍ରୀ ମାନେ ଗଜରା କରିକି ପିନ୍ଧିବେ ତାହେଲେ ସେ ବହୁତ ସୁନ୍ଦର ଲାଗିବେ। ତ ସନ୍ନ୍ୟାସୀଙ୍କୁ ମାଗିଲେ। ତ ସନ୍ନ୍ୟାସୀ କହିଲେ କି ନାଇଁ ନାଇଁ, ଏ ଫୁଲ ତ ମୁଁ ମନ୍ଦିର ପାଇଁ ନେଇକି ଯାଉଛି, ମହାଦେବଙ୍କ ପାଇଁ ନେଇଯାଉଛି, ତ ଇଏ ଫୁଲ ମୁଁ ଦେଇପାରିବିନି। ତ ରାଜା କ'ଣ କଲେ, ଜୋର ଜବରଦସ୍ତି କରିକି ଫୁଲ ଗୋଟେ ନେଇ ଆସିଲେ। ତ ସନ୍ନ୍ୟାସୀ କ୍ରୋଧିତ ହେଇଗଲେ। ତ କ୍ରୋଧିତ ହେଇକି ତାଙ୍କୁ ଅଭିଶାପ ଦେଲେ କି ଯେମିତି ତୁ ନେଇକି ୟାକୁ ପିନ୍ଧେଇବୁ ତୋ ସ୍ତ୍ରୀକୁ, ତୋତେ ସେମିତି କୁଷ୍ଠରୋଗ ହେଇଯିବ। ତଥାପି ରାଜା ଟିକେ ଗର୍ବୀ ଥିଲେ। ସନ୍ନ୍ୟାସୀ ମାନେ ଅଭିଶାପ ଦେବା ପରେ ବି ସେ କହୁଥିଲେ କି ନାଇଁ ନାଇଁ, ଏମିତି ତ ବହୁତ ସନ୍ନ୍ୟାସୀ ବହୁତ ମାନେ ଯୋଗୀମାନେ କୁହନ୍ତି, ଏମିତି ଥୋଡ଼ି ମାନେ ଫଳିଯାଏ। କିନ୍ତୁ ସିଦ୍ଧ ସନ୍ନ୍ୟାସୀ ଯେଉଁମାନେ ଥାଆନ୍ତି ତାଙ୍କର ଅଭିଶାପ ତ ଫଳିଯାଏ, ମୁହେଁ ମୁହେଁ ହିଁ ଫଳିଯାଏ। ତ ସେମିତି ତାଙ୍କୁ କୁଷ୍ଠରୋଗ ହେଇଯାଇଥିଲା। ତ ତାଙ୍କ ପତ୍ନୀ ଏଇ ବଡ଼ ଓଷା କରିକି ରାଜାଙ୍କୁ ଠିକ୍ କରିଥିଲେ, ହେଲା। ଏଇ ଯେଉଁ ଆମର ମହାନଦୀ ତଟରେ ମହାପ୍ରଭୁଙ୍କର ଯେଉଁ ଆଠଗଡ଼ ସ୍ଥିତ ଯେଉଁ ଧବଳେଶ୍ୱର ମହାପ୍ରଭୁ ଅଛନ୍ତି, ସେଇଠି ସେ ପୂଜା କରିକି ତାଙ୍କ ସ୍ୱାମୀଙ୍କୁ ସେ ଭଲ କରିଥିଲେ, ହେଲା। ତ ସେବେଠୁ ଆରମ୍ଭ ହେଇଛି ବଡ଼ ଓଷା। ବଡ଼ ରୋଗରୁ ମୁକ୍ତି ହେଇଥିବାରୁ, ବଡ଼ ରୋଗ ମାନେ ବଡ଼ ରୋଗରୁ ଭଲ ହେଇଥିବାରୁ, ତ ଓଷା ଭିତରେ ବି ବଡ଼ ହେଇଥିବାରୁ ନାଁ ହେଉଛି ବଡ଼ ଓଷା। ତେବେ ବାବା ଧବଳେଶ୍ୱର ଏହି ବଡ଼ ଓଷା ଦିନ ରାଜ ରାଜେଶ୍ୱର ବେଶ ହେଇଥାନ୍ତି। ବଡ଼ ଶୃଙ୍ଗାର ବେଶରେ ମହାପ୍ରଭୁ ଧବଳେଶ୍ୱର ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ମାସରେ ଯେଉଁ ବ୍ରତଧାରୀ ମାନସିକ ବ୍ରତ ରଖିଥାନ୍ତି ସେମାନଙ୍କର ଶେଷ ହେଇଥାଏ ଏଇ ବଡ଼ ଓଷା ଦିନ। ତେଣୁ ସମସ୍ତ ଭକ୍ତ ନିର୍ଜଳ ଉପବାସ ରହି ବ୍ରାହ୍ମଣମାନଙ୍କ ଦ୍ୱାରା ଗଜହାଣ୍ଡି ବସେଇଥାନ୍ତି ମନ୍ଦିରରେ। ତେବେ ଏହି ଗଜହାଣ୍ଡିରେ କ'ଣ ଥାଏ, କେମିତି ବସାଯାଏ, କିଏ ବସାନ୍ତି, କେବେ ଉଠାଯାଏ, ସେ ବିଷୟରେ ବି ଜାଣିବା। ଗଜହାଣ୍ଡି ଯେଉଁ ପ୍ରସ୍ତୁତି କରାଯାଏ, ସେ ମଣ୍ଡା ପିଠା ପ୍ରସ୍ତୁତି କରାଯାଏ। ଆଉ 14ଟି ମଣ୍ଡା ପିଠା ପୂଜା କରିବାର ବିଧି ରହିଛି, ହେଲା। ବଡ଼ ଓଷା ବହିରେ ଯାହା ଲେଖା ହେଇଛି ମୁଁ ଆପଣଙ୍କୁ କହୁଛି ସେଇଆ। 14ଟି ପିଠା ପୂଜା ହେବାର ବିଧି ରହିଛି ମଣ୍ଡା ପିଠା। ତ ସେ ପିଠା କେମିତି ପ୍ରସ୍ତୁତ କରାଯାଏ? ସେ ପିଠା ସେବାୟତଙ୍କ ପରିବାର ସଦସ୍ୟ ପିଠା ବନେଇଥାନ୍ତି, ହେଲା। ହାଣ୍ଡିରେ, ବଡ଼ ହାଣ୍ଡିରେ, ମାନେ ଯେମିତି ଗାଁରେ ସବୁ ଧାନ ବସାଯାଇଥାଏ ଯେଉଁ ହାଣ୍ଡିରେ, ସେତିକି ବଡ଼ ସାଇଜ୍ର ହାଣ୍ଡିରେ ବସାଯାଇଥାଏ। ତେବେ ଗଜ ଭୋଗ ନୂଆ ଅରୁଆ ଚାଉଳରେ ଯନ୍ତଣୀ ପ୍ରସ୍ତୁତ କରାଯାଇଥାଏ। ଯେଉଁ ଖୋଳଟା ଆମେ କରିବା ମଣ୍ଡା ପିଠା ଯେଉଁ ଖଳି କରାଯାଏ, ସେ ଅରୁଆ ଚାଉଳରେ କରାଯାଇଥାଏ। ତାପରେ ନଡ଼ିଆ, ଗୁଡ଼, ଛେନା, ମୁଗ, ମାନେ ପଞ୍ଚପୁରରେ ପ୍ରସ୍ତୁତ କରିକି ଅଥାର ବସାଯାଇଥାଏ। ବୁଝିହେଲା? ଯେଉଁ ଚୁଲିରେ ଯେଉଁ ଗଜଭୋଗ ତିଆରି ହେବ ବା ମଣ୍ଡା ପିଠା ଯେଉଁ ଅଥାର ବସିଥାଏ, ପ୍ରଥମେ ସେ ଚୁଲିକୁ ଶୁଦ୍ଧ କରାଯାଇଥାଏ, ଚୁଲି ପୂଜା କରାଯାଇଥାଏ। ତାପରେ ଯେଉଁ ହାଣ୍ଡିରେ ଅଥାର ବସିବ, ସେ ହାଣ୍ଡିକୁ ସିନ୍ଦୁର ଆଉ ଘିଅରେ ମାନେ ଗୋଳିକି, ଯେମିତି ଆମେ ସ୍ୱାସ୍ତିକ ବନେଇଥାନ୍ତି କି ପୂଜାରେ ବ୍ୟବହାର କରିଥାନ୍ତି, ସେଇଭଳି ସିନ୍ଦୁର ଗୋଳା ହେଇକି ସେଥିରେ ଅର୍ଦ୍ଧଚନ୍ଦ୍ର କରାଯାଇଥାଏ। ଆଉ ହାଣ୍ଡିର ଯେଉଁ କଣ୍ଠ ଥାଏ ସେଠି ଫୁଲ ମାଳ ବନ୍ଧାଯାଇଥାଏ। ତା ସହିତ ତରଣ, ଅଟକାଳି ବା ଘୃତ, ତିନି ପ୍ରକାର ଆପଣ କହିପାରିବେ, ତାର ମଧ୍ୟ ଭୋଗ କରାଯାଇଥାଏ। ବହୁତ ନିଷ୍ଠା ଏବଂ ବହୁତ ହି ଶ୍ରଦ୍ଧାରେ ଏଇ ଭୋଗ, ମହାପ୍ରଭୁଙ୍କର ଯେଉଁ ଭୋଗ ପ୍ରସ୍ତୁତ କରାଯାଇଥାଏ, ଶ୍ରଦ୍ଧାଳୁମାନେ ଭକ୍ତ ତାଙ୍କର ଏଇ ଭୋଗଟି ପ୍ରସ୍ତୁତ କରିଥାନ୍ତି। ତେବେ ଏହି ବଡ଼ ଓଷା କାର୍ତ୍ତିକ ଶୁକ୍ଳ ଦ୍ୱାଦଶୀ ଦିନ ଏକବାର କରାଯାଇଥାଏ। ତ୍ରୟୋଦଶୀ ଦିନ ନିର୍ଜଳା ଉପବାସ ରହିଥାନ୍ତି ବ୍ରତଧାରୀ, ତଥା ଚତୁର୍ଦ୍ଦଶୀରେ ରାତିରୁ ଉଠିକି ସେମାନେ ମାନେ ରାତିରୁ ହିଁ ସ୍ନାନ କରିଥାନ୍ତି, ପୁରା ଭୋରୁ ଟିକେ ଯେଉଁ ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ, ବ୍ରାହ୍ମ ମୁହୂର୍ତ୍ତ ସମୟରେ ସ୍ନାନ କରିଥାନ୍ତି। ପୁରା ରାତି ଥାଏ ହେଲା, ଗୋଟେ ପ୍ରହର ଯେମିତି ସେ ରାତ୍ରିର ଶେଷ ପ୍ରହର ଯାହାକୁ ଆମେ କହିବା, ସେତେବେଳେ ସ୍ନାନ କରି ସେମାନେ ଡଙ୍ଗା ଭସେଇଥାନ୍ତି। ଡଙ୍ଗା ଆମେ ସମସ୍ତେ ପୂର୍ଣ୍ଣିମା ଦିନ ଭସେଇଥାନ୍ତି, କିନ୍ତୁ ଯେଉଁମାନେ ହବିଶିଆଳି ଥାନ୍ତି କି ଯେଉଁମାନେ ବଡ଼ ଓଷା ବ୍ରତ କରିଥାନ୍ତି, ସେମାନେ ଡଙ୍ଗା ଚତୁର୍ଦ୍ଦଶୀ ଦିନ ବସେଇଥାନ୍ତି। ବୁଝିହେଲା? ଆମେ ପୂର୍ଣ୍ଣିମା ଦିନ ଭସାନ୍ତି, କିନ୍ତୁ ଯେଉଁମାନେ ବ୍ରତ କରିଥାନ୍ତି ସେମାନେ ଚତୁର୍ଦ୍ଦଶୀ ଦିନ ଡଙ୍ଗା ଭସେଇଥାନ୍ତି। ପୂର୍ଣ୍ଣିମା ପୂର୍ବ ଦିନ ହିଁ ସେମାନେ ଡଙ୍ଗା ଭସେଇଥାନ୍ତି। ତ ସେଦିନ ଡଙ୍ଗା ଭସେଇ, କାହିଁକିନା ଡଙ୍ଗା ଯେତେବେଳେ ଭସେଇଥାନ୍ତି ପୁରା ନଦୀରେ କି ପୋଖରୀରେ ସେମାନେ ପୁରା ଓଦା ହେଇଥାନ୍ତି, ମାନେ ଓଦା ଲୁଗାରେ ଡଙ୍ଗା ଭସାଯାଏ। ସେଇଠି ବୁଡ଼ ପକେଇବେ, ସେଇଠି ଡଙ୍ଗା ଭସେଇବେ। ତ ଓଦା ଲୁଗା ଥାନ୍ତି, ତ ସେମାନେ ନୂଆ ଲୁଗା ପିନ୍ଧିକି, ନୂଆ ସଫା ଲୁଗା ପିନ୍ଧିକି ମନ୍ଦିରକୁ ଯାଆନ୍ତି। ମନ୍ଦିରକୁ ଯାଇକି ଯେଉଁ ଗଜହାଣ୍ଡିଟି ବସେଇଥିବେ ସେ ଗଜହାଣ୍ଡିକୁ ଆଣିଥାନ୍ତି ଘରକୁ। ଗଜଭୋଗ କିପରି ପ୍ରସ୍ତୁତ କରାଯାଏ, ଗଜଭୋଗ କ'ଣ ସେ ବିଷୟରେ ତ ଆପଣ ସମସ୍ତେ ଜାଣିଥିବେ। ମୁଁ ଫଟୋ ବି ଦେଇଦେବି ସାଇଡ଼୍ରେ। ମହାପ୍ରଭୁ ଧବଳେଶ୍ୱରଙ୍କ ପାଖରେ ଯେଉଁ ଗଜଭୋଗ ଲାଗି ହୁଏ ବହୁତ ହି ସୁନ୍ଦର ହେଇଥାଏ। ତାର ସେପ୍ ମାନେ ଚେପଟା ଆକାରର ହେଇଥାଏ, ସାଇଡ଼୍ରେ ଫୁଲ ବି କରିଥାନ୍ତି, ଭେରାଇଟି ସେପ୍ ସବୁଆଡ଼େ ହେଇଥାଏ, ଉପରେ ଗୋଟେ ଫୁଲ ଭଳିଆ କରିଥାନ୍ତି। ତ ବହୁତ ହି ସୁନ୍ଦର ଗଜଭୋଗ ତିଆରି କରାଯାଇଥାଏ। ତେବେ ଏ ଗଜଭୋଗ ଠାକୁରଙ୍କ ପାଖରେ କେତେବେଳେ ଭୋଗ ଲାଗି ହୁଏ? ସମସ୍ତେ ତ ଜାଣିଛନ୍ତି ବଡ଼ ଓଷା ଦିନ ଭୋଗ ଲାଗି ହୁଏ, କିନ୍ତୁ ଏଇ ଯେଉଁ ଗଜଭୋଗଟି ମହାପ୍ରଭୁଙ୍କ ପାଖରେ ଲାଗିଥାଏ ଯେଉଁ ତ୍ରୟୋଦଶୀ ଆଉ ଚତୁର୍ଦ୍ଦଶୀର ଯେଉଁ ସନ୍ଧିକ୍ଷଣ ଅଛି ନା, ସେଇ ସନ୍ଧିକ୍ଷଣରେ ଠାକୁରଙ୍କ ପାଖରେ ଲାଗି ହେଇଥାଏ ଏଇ ଗଜଭୋଗ। ଆଠଗଡ଼ରେ ବାବା ଧବଳେଶ୍ୱରଙ୍କର ପୀଠ କି ଆମର ଏଠି ଯେଉଁ ଖୋର୍ଦ୍ଧାରେ ଧବଳେଶ୍ୱରଙ୍କର ପୀଠ ଅଛି, ସେଠି ନା ଗଜଭୋଗ ଏମିତି ଏଇ ଯେଉଁ ମଣ୍ଡା ପିଠା ତିଆରିରେ ଗଜଭୋଗ ଆଉ ତରଣ, ଯେଉଁଟାକି ଅଟକାଳି ଘୃତ ବି କୁହାଯାଏ, ସେଇଟା ଭୋଗ ହୁଏ। କିନ୍ତୁ ଆମ ଗାଁରେ ଯେଉଁମାନେ ଭୋଗ କରିଥାନ୍ତି ନା, ସେମାନେ ପଣା ହାଣ୍ଡି ବସେଇଥାନ୍ତି, ମାଟି ହାଣ୍ଡିରେ ନହେଲେ ପିତ୍ତଳର କିଛି ଯେଉଁ ତସଲା ହେଇଥାଏ ହେଲା, ପିତ୍ତଳ ନହେଲେ ମାଟି, ଏଇ ଦୁଇଟି ପ୍ରକାର ଜିନିଷରେ ପଣା ବସିଥାଏ। ଯେଉଁ ଗଜହାଣ୍ଡି ଯେଉଁ ବସିଥାଏ, ଗଜହାଣ୍ଡିରେ ପଣା ଥାଏ। କ୍ଷୀର, ଛେନା, ନଡ଼ିଆ, କଦଳୀ, ଗୋଲମରିଚ ଗୁଣ୍ଡ, ମହୁ, ବହୁତ ସାରା ଜିନିଷ ଏମିତି ପଡ଼ିଥାଏ ହେଲା। ନଡ଼ିଆ ମାନେ ସବୁ ନେଇକି ଯାଇଥାନ୍ତି ଏମିତି ଗୋଟା ମନ୍ଦିରରେ, ସେଇଠି ସବୁ ଜିନିଷ ଯେମିତି ନଡ଼ିଆ ଫଟା ହେଇକି କରାହେବ, ଗୋଲମରିଚ ସେଇଠି ଗୁଣ୍ଡ ହେଇକି ପଡ଼ିବ, ତ ସବୁ ସେଇଠି ହିଁ ହେଇଥାଏ ହେଲା। ତ ସେଠି ସବୁ ଘୋଡ଼ା ହେଇକି ରଖାଯାଇଥାଏ। ସାଥିରେ ଗୋଟେ ଗୁଆ ବି ବସିଥାଏ, ମାନସିକର ଗୁଆ ବସିଥାଏ ହେଲା। ତ ଏମିତି ଗାଁ ମାନଙ୍କରେ କରାଯାଇଥାଏ। ଯେତେବେଳେ ମୋ ଆଈ ବଡ଼ ଓଷା କରିଥାଏ ନା, ତାପରେ ସକାଳେ ଯେତେବେଳେ ଡଙ୍ଗା ଭସେଇକି ସେ ଗଜହାଣ୍ଡିକୁ ଆଣେ, ପଣା ହୁଏ, ବହୁତ ବଡ଼ ଜାଗାରେ ହୁଏ, ବଡ଼ ହାଣ୍ଡି ନହେଲେ ବଡ଼ କୁଣ୍ଡ ଯେଉଁ ଥାଏ ସେଥିରେ ପଣା ହୁଏ, ପୁରା ଫୁଲ୍ ମାନେ ସେଥିରେ ପଣା ହେଇଥିବ, କାହିଁକିନା ସାଇ ପଡ଼ିଶାଙ୍କୁ ବଣ୍ଟାଯାଏ ସେ ପଣା। ଠାକୁରଙ୍କର ଭୋଗ ସମସ୍ତଙ୍କୁ ବଣ୍ଟା ଯାଇଥାଏ। ଆଉ ନିଜେ ଯେହେତୁ ନିର୍ଜଳା ରହିଥାନ୍ତି, ମାନେ ଦ୍ୱାଦଶୀ ଦିନ ସେମାନେ ଏକବାର କରିଥାନ୍ତି, ଗୋଟେ ଟାଇମ୍ ଖାଇଥାନ୍ତି, ତ ତ୍ରୟୋଦଶୀ ଦିନ ପୁରା ନିର୍ଜଳା ରହିଥାନ୍ତି, ତ ଚତୁର୍ଦ୍ଦଶୀ ଦିନ ତାଙ୍କର ଅବସ୍ଥା କୋଳା ଲାଗୁଥିବ। ଠାକୁରଙ୍କର ପଣା ଆଣି ସାରିଲା ପରେ, ପଣା ଘରେ ପ୍ରସ୍ତୁତ କରିସାରିଲା ପରେ ନିଜେ ଟିକେ ପିଅନ୍ତି, ତାପରେ ସାଇ ପଡ଼ିଶାକୁ ବଣ୍ଟା ଯାଇଥାଏ। ଗଜ ହାଣ୍ଡି କିପରି ବସାଯାଏ, ଗଜ ଭୋଗ କିପରି ପ୍ରସ୍ତୁତ କରାଯାଏ, କିଏ ପ୍ରସ୍ତୁତ କରନ୍ତି, ଗଜ ଭୋଗରେ କ'ଣ ପଡ଼େ, ତ ଏସବୁ ବିଷୟରେ ତ ଆପଣ ଜାଣିଲେ। ତ ଏବେ ଚାଲନ୍ତୁ ଜାଣିବା, ମାନେ ଯେଉଁମାନେ ବ୍ରତଧାରୀ ଯେଉଁମାନେ ଥାଆନ୍ତି, ଯେମିତି ତ ମୂଳରୁ କାର୍ତ୍ତିକ ମାସ ଆରମ୍ଭରୁ ଯେଉଁମାନେ ବ୍ରତ କରି ଆସିଥାନ୍ତି ସେମାନେ ବଡ଼ ଓଷା କରିଥାନ୍ତି। ଯେଉଁମାନେ ଯଦି ଏବେ ଯେମିତି କରିବାକୁ ଚାହୁଁଛନ୍ତି, ଯଦି ଆପଣ ସଂକଳ୍ପ କରି ପ୍ରଥମରୁ କାର୍ତ୍ତିକ ମାସରୁ ଯଦି କରୁଛନ୍ତି ତାହେଲେ କିଛି ଅସୁବିଧା ନାହିଁ। ଯଦି ଆପଣ ସଂକଳ୍ପ କରି କାର୍ତ୍ତିକ ମାସ ଆରମ୍ଭରୁ କରିନାହାନ୍ତି, କୁମାର ପୂର୍ଣ୍ଣିମା ପରଦିନଠୁ ତ କାର୍ତ୍ତିକ ମାସ ଆରମ୍ଭ ହୋଇଯାଇଥାଏ, ଯଦି ଆପଣ ସେତେବେଳେ ସଂକଳ୍ପ ନେଇ ଏ ବ୍ରତ କରିନାହାନ୍ତି ତାହେଲେ ଆଗକୁ ଆସୁଛି ଅଁଳା ନବମୀ। 21 ତାରିଖରେ ପଡ଼ୁଛି ଅଁଳା ନବମୀ। ଶ୍ରୀ ରାଧା ପାଦ ଦର୍ଶନ ମଧ୍ୟ ସେଦିନ ବହୁତ ହିଁ ଶୁଭ ଦିନ ହୋଇଥାଏ। ଅଁଳା ନବମୀର ପୂଜା ମୁଁ ସେୟାର କରିବି ଆପଣଙ୍କ ସହିତ। ମୁଁ ଯେମିତି ପୂଜା କରେ, ମୁଁ ଯାଇକି ମାନେ ଆମେମାନେ ସମସ୍ତେ ମିଶିକି ଗୋଟେ ଜାଗାରେ ପୂଜା କରୁ। ଜଣଙ୍କର ଗଛ ରହିଛି ଅଁଳା ଗଛ, ତ ଆମେ ସେଇଠି ପୂଜା କରୁ। ତ ଏବେ ସେ ବିଷୟରେ ମୁଁ କହୁନି, ନହେଲେ ଗପୁଥିଲେ ଗପିବା ଆରମ୍ଭ କରିଦେବି। ସେ ଜିନିଷକୁ ଛାଡ଼ନ୍ତୁ, ଏବେ ଆମେ ବଡ଼ ଓଷା ବିଷୟରେ କଥା ହେବା। ଯଦି ଆପଣ ବଡ଼ ଓଷା କାର୍ତ୍ତିକ ମାସ ପ୍ରଥମରୁ କରିନାହାନ୍ତି ତାହେଲେ ଆପଣ ଅଁଳା ନବମୀ ଦିନରୁ ସଂକଳ୍ପ କରିକି ବଡ଼ ଓଷା ଆରମ୍ଭ କରିପାରିବେ। ଯଦି ଅଁଳା ନବମୀ ଦିନ ପସିବୁଲ୍ ହେଉନି କି କିଛି ଅସୁବିଧା ହେଇଗଲା, ଯେମିତି ପିରିୟଡ଼୍ସ ଟାଇପ୍ର କି ଘରେ ଛୁତକ ମୃତ କିଛି ଚାଲିଛି, ଯଦି କରିପାରୁନାହାନ୍ତି ତାହେଲେ ଦେବ ଉତ୍ଥାପନ ଏକାଦଶୀ ହେଲା, ଦେବ ଉତ୍ଥାପନ ଏକାଦଶୀ ବା ଭୀଷ୍ମ ପଞ୍ଚକ ଯାହାକୁ ଆମେ ସମସ୍ତେ କହିଥାନ୍ତି, ପଞ୍ଚୁକ ବ୍ରତ ଯେଉଁଦିନଠୁ ଆରମ୍ଭ ହେଉଛି ସେବେଠୁ ଆପଣ ଆରମ୍ଭ କରିପାରିବେ। କାର୍ତ୍ତିକ ମାସ ସାରା ଯେଉଁ ପୁଣ୍ୟ ମିଳିଥାଏ, କେବଳ ପଞ୍ଚୁକରେ ଯଦି ଆମେ ନିଷ୍ଠାର ସହକାରେ କରୁଛନ୍ତି ସେତିକି ପୁଣ୍ୟ ମଧ୍ୟ ମିଳିଥାଏ। ତ ଆପଣ ଏକାଦଶୀରୁ ମଧ୍ୟ କରିପାରିବେ, ଦେବ ଉତ୍ଥାପନ ଏକାଦଶୀରୁ ମଧ୍ୟ ଆପଣ କରିପାରିବେ। ସେ ତ ପଞ୍ଚୁକ ବ୍ରତ ହେଲା। ଯଦି ଆପଣ ମାନେ ବଡ଼ ଓଷା କରିବାକୁ ଚାହୁଁଛନ୍ତି ତ ମୋ ମତରେ ଅଁଳା ନବମୀ ଦିନଠୁ ଆରମ୍ଭ କରିଦେବା ଭଲ। ଅଁଳା ନବମୀ 21 ତାରିଖରେ ପଡ଼ୁଛି ଆଉ ବଡ଼ ଓଷା ହେଉଛି 25 ତାରିଖ, ବୁଝିଲା? ଅଁଳା ନବମୀ ଠାରୁ ଆପଣ ସଂକଳ୍ପ କରିପାରିବେ, ଯେମିତି ଗୁଆ ନେଇକି ସଂକଳ୍ପ କରିଥାନ୍ତି, ତ ସେମିତି ଆପଣ ସଂକଳ୍ପ କରିପାରିବେ। କାର୍ତ୍ତିକ ବ୍ରତ ଆପଣ ଆରମ୍ଭ କରୁଛନ୍ତି କି ବଡ଼ ଓଷା ପାଇଁ ଆରମ୍ଭ କରୁଛନ୍ତି କି ମାନସିକ କିଛି ରହିଛି ବଡ଼ ଓଷା ପାଇଁ, ତ ସେମିତି ମଧ୍ୟ ମାନସିକଧାରୀମାନେ ବି, ଯେଉଁ ମାନସିକର ଗୁଆ ଥାଏ ହେଲା, ତ ମାନସିକଧାରୀମାନେ ବି ମାନସିକର ଗୁଆ ବସେଇଥାନ୍ତି। ଆଉ କିଛି ବି ରୋଗ ହେଇଥାଉ କି ମା' ମାନେ ତାଙ୍କ ପିଲାମାନଙ୍କ ପାଇଁ ଓଷା କରିଥାନ୍ତୁ କି କିଛି ବି ଏମିତି, ଯଦି କାହାର ମାନେ ମାନସିକ ବି ନଥାଏ, ଠାକୁରଙ୍କର ସେବା ପାଇଁ, ଠାକୁରଙ୍କର କୃପା ପାଇଁ ମାନେ ଗଜହାଣ୍ଡି ବସେଇଥାନ୍ତି ହେଲା। ତ ଗଜହାଣ୍ଡି ତ ଆପଣ ମନ୍ଦିରରେ ବସେଇବେ, ବ୍ରାହ୍ମଣ ଭାଇନା ହିଁ ବସେଇଥାନ୍ତି। ତାର ଡିଟେଲ୍ସ ଯେଉଁ ଛୋଟ ଛୋଟ ଜିନିଷ ରହିଛି କି ଆଉ କିଛି ଏକ୍ସଟ୍ରା ଯେଉଁ ଯାହା ସବୁ ରହିଛି ବିଧିବିଧାନ, ସେ ଜିନିଷ ଭାଇନା ଆପଣଙ୍କୁ କହିବେ। ତ ଆପଣ ଯଦି ବସେଇବାକୁ ଚାହୁଁଛନ୍ତି ଗଜଭୋଗ କି ବଡ଼ ଓଷା କରିବାକୁ ଚାହୁଁଛନ୍ତି, ତ ତା ପୂର୍ବରୁ ଭାଇନାଙ୍କ ସହିତ ପରାମର୍ଶ କରିନେବେ ହେଲା। ତେବେ ଆଶା କରୁଛି ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପ ତ କରିଥିବ। ଯଦି କିଛି ହେଲ୍ପ କରିଥିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ରିଲେଟେଡ଼୍ କିଛି ବି କ୍ୱେଶ୍ଚିନ୍ ଥିଲେ ଆପଣ ପଚାରିବେ, ମୁଁ ତାର ଉତ୍ତର ଦେବା ପାଇଁ ପୁରା ଚେଷ୍ଟା କରିବି। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।